ନଥିଲା ରଥଯାତ୍ରାରେ ଆମେ ସେଇ ଉପର ପାହାଡ଼ରେ ବସୁଥିଲୁ। ଉପର ପାହାଡ଼ରେ ବସିବୁ, ରଥ ଟଣା ସେଇଠୁ ଦେଖାହବ, ଆମେ ସେଇଠୁ ଦେଖିବୁ।
ଓ, ପୁରା ବବାଲ ଭ୍ୟୁ ଆସିବ ମାନେ।
ଆମ୍ବ ଗଛ ଅଛି, ଛୋଟ ଆମ୍ବ, ବହୁତ ମିଠା।
କେଇଠି ସେଇ ଗୁମ୍ଫା ପାଖରେ?
ପୁରା ଗୁମ୍ଫା ପୁରା ଫ୍ରଣ୍ଟରେ ଅଛି।
ତ ସାଙ୍ଗମାନେ, ଆମକୁ କାନିକା ପ୍ରସାଦ ମିଳିଯାଇଛି ଆଉ ବାସ୍ ରଥ ଟଣା ସେପଟେ ଚାଲିଛି, ଏପଟେ ଆମେ ଭୋଗ ଖାଉଛୁ। ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ ଚ୍ୟାନେଲ ବଲ୍ ଡକାକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ, ଫୁଲ୍ ବୱାଲି ଥିବେ। ତ ସାଙ୍ଗମାନେ, ଆଜି ଆମ୍ବୁଲାନ୍ସଟା ଯାଇସାରୁ। ତ ସାଙ୍ଗମାନେ, କ'ଣ ହେଇଛି ନା ଆଜି ପ୍ଲାନିଂ ହେଲା ରଥଯାତ୍ରା ଦେଖିବା ପାଇଁ ଆମେ ନୀଳଗିରି ଯାଉଛୁ। ତ ଫାଷ୍ଟ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଆଜି ରଥଯାତ୍ରା, ମାନେ ରଥଯାତ୍ରା ଏଥର 2 ଦିନ ପଡ଼ିଛି, ତ ଆମେ ସୋମବାର ମାନେ ଆଜିକା ଦିନରେ ରଥଯାତ୍ରା ଦେଖିବା ପାଇଁ ଯାଉଛୁ। କେଉଁଠି ନା ନୀଳଗିରିକୁ। ତ ନୀଳଗିରି ରଥଯାତ୍ରା କିଛି ନିଆରା। ଆଉ ସେଠି ରଥଯାତ୍ରା ମାନେ କେଉଁ ଭଳିଆ ହୁଏ ଆଉ କ'ଣ କ'ଣ ହୁଏ, ତ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ବ୍ଲଗ୍ରେ। ତ ଆପଣ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖିବା ସେଠି କ'ଣ ହେଉଛି। ତ ମୁଁ ସାଙ୍ଗମାନେ ଯାଉଛି ବାପୁ ସହିତ। ତ ଏବେ ସାଙ୍ଗମାନେ ଆମେ ଅଛୁ ଆସାମ ପେଟ୍ରୋଲ ପମ୍ପ ପାଖରେ। ଆଉ ବାପୁ ଟିକେ ଗାଡ଼ିର କ'ଣ ଗାଡ଼ିକୁ ଟିକେ ପାଣି ପିଉଥିଲୁ ନା କ'ଣ? ଗାଡ଼ିକୁ ଟିକେ ଗାଡ଼ି ଭୋକିଲା ଥିଲା, ତ ଗାଡ଼ିକୁ ଟିକେ ପାଣି ପିଆ ହଉଥିଲା। ଦେନ୍ ଏବେ ବାହାରିବା, ଯିବା ନା କ'ଣ?
ଜଗନ୍ନାଥ ଧାମ।
ତ ସାଙ୍ଗମାନେ, ବାପୁ ମୁଁ ଏବେ ଚାଲିଲୁ ନୀଳଗିରି ଆଉ ସେଠି ଯାଇକି ଆପଣଙ୍କ ସହିତ ସେୟାର କରିବା ଭିଡ଼ିଓ, କୋଉ ଭଳିଆ ରଥଯାତ୍ରାଟେ ହେଉଛି ଆଉ କ'ଣ କ'ଣ ହେଉଛି। ମେଳା ବି ବୁଲିବା, ରଥ ବି ଟାଣିବା, ଦେଖିବା, ସବୁ କିଛି କରିବା ନା କ'ଣ?
ନିହାତି।
ଚାଲ ଯିବା। ୱେଦରଟା ବହୁତ କ୍ଲିନ୍ ଅଛି, ସେଥିପାଇଁ ପାହାଡ଼ ଗୁଡ଼ା ଦେଖାଯାଉଛି। ତ ଆମେ ସାଙ୍ଗମାନେ ଯିବା ସେଇ ପାହାଡ଼ ପାଖକୁ। ଦୂର ପାହାଡ଼, ନୀଳଗିରି ପାହାଡ଼ ନା କଣ? ସାଙ୍ଗମାନେ, ବାପୁ ଗଲା ଗାଡ଼ିଟା ପାର୍କିଂ କରିବାକୁ ନା ମାଉସୀ ଘର ପାଖକୁ। ଆଉ ବାସ୍ ମୁଁ ଏବେ ଏଇଠି ଛିଡ଼ା ହେଇଛି। ଆଉ ପାହାଡ଼ଟା ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ନିୟରେଷ୍ଟର ପାଖରେ ପାହାଡ଼ଟା ଅଛି। ଭିଉଟା କିଛି ଏଇଭଳିଆ ଅଛି, ପୁରା ମସ୍ତ ଭିଉ ଅଛି। ତ ସାଙ୍ଗମାନେ, ବାପୁ ଆସିଗଲା ମାଉସୀ ଘରେ ଗାଡ଼ିଟା ରଖିକି ପାର୍କିଂ କରିକି।
ମାଉସୀ ମା ଘରକୁ ଆସିଛି।
ତ ଏବେ ଆମେ ଯିବା ମନ୍ଦିର ପାଖକୁ ନା କ'ଣ?
ମନ୍ଦିର ପାଖକୁ ଯିବ ନା ଆଗେ ପାହାଡ଼ ଯିବ?
ନା, ପାହାଡ଼ ବୁଲିକି ଆସିସାରିଲେଣି।
ଏ ପାହାଡ଼ ନୁହଁ, ପୁରା ପାହାଡ଼, ପୁରା ପାହାଡ଼କୁ ଯୋଡ଼ିବୁ, ଛୁଇଁବୁ।
ତ ନୀଳଗିରି ପାହାଡ଼ ଉପରକୁ ଯିବା।
ଉପରକୁ ଯାଇପାରିବୁନି, ଚାଲି ଯାଇ ଚଢ଼ି ପାରିବୁନି।
ତ ସାଙ୍ଗମାନେ, ବାସ୍ ଆମେ ଚାଲିଲେ ମନ୍ଦିର ପାଖକୁ।
ପାହାଡ଼କୁ ଏଠି ଗୋଟେ ରାସ୍ତା ଅଛି।
ହଁ, ଏପଟେ ତ ଭିଉଟା ମସ୍ତ ଦେଖାଯାଉଛି, ବବାଲିଆ ପୁରା।
ଆହୁରି ଚାଲ, ଆହୁରି ଦେଖଉଛୁ, ଆସ।
ହଁ, ମାମୁଁ ଘର ଏରିଆ ତୁ କାହିଁ ବୁଲେଇବୁ ନା?
ମାମୁଁ ଘର ଏରିଆ ତ ପୁରା ପାହାଡ଼କୁ ସେପଟ ଭିଡ଼ିକି, ଏପଟ ମାଉସୀ ଘର ପଟ ଭିଡ଼ିକି।
ତ ଏବେ ସାଙ୍ଗମାନେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇକି ରଥ ଟଣାଟା ଦେଖିବା, ତାପରେ ବୁଲିବା, ମେଳା ବୁଲିବା। ଚାଲ। ଆରେ ମୁଁ ଭାବିଛି ଏଠି ପୁରା ରଥ ଟଣା ହବ ମାଉସୀ ବାଡ଼ି ପାଖକୁ।
ନା, ଆଜି 2 ଦିନ।
ତାହେଲେ ନୀଳଗିରିର ବି 2 ଦିନ ରଥ ଟଣା।
ବାଲେଶ୍ୱର 2 ଦିନ।
ବାଲେଶ୍ୱର ବି ତ ଗୋଟେ ଦିନ ସରିଯିବ।
ବାଲେଶ୍ୱର ଗୋଟେ ଦିନ ସରୁଛନ୍ତି।
ବାରିପଦା ଆଉ ନୀଳଗିରିର 2 ଦିନ ରଥ ଟଣା ହୁଏ ନୁହେଁ କି?
ଏଥର ବି ତ ପୁରୀରେ ବି 2 ଦିନ ହେଲା।
ହଁ, ପୁରୀରେ ବି 2 ଦିନ ହେଲା। ତ ସବୁଆଡ଼େ 2 ଦିନ ହିଁ ଏଥର ଚାଲିଛି। ତ ଏବେ ସାଙ୍ଗମାନେ ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲେ, ନୀଳଗିରି ବଡ଼ଦାଣ୍ଡରେ। ତ ଏବେ ସାଙ୍ଗମାନେ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ। ବାସ୍ ମନ୍ଦିର ପାଖକୁ ଯିବା। ମନ୍ଦିର ସେଠି ରହି ଆମ୍ବୁଲାନ୍ସଟା ପାରି ଯାଉ। ତ ସାଙ୍ଗମାନେ, ଦି ସାଇଡ୍ରେ କିଛି ଏଇଭଳିଆ ମେଳା ପଡ଼ିଛି।
ମେଳା ଏବେ ଷ୍ଟାର୍ଟ ହେଇନି, ସନ୍ଧ୍ୟା ହେଲେ ଷ୍ଟାର୍ଟ ହବ ନା କ'ଣ?
ଏଇଟା ରାଜରାସ୍ତାରେ ବସନ୍ତି ଏମାନେ, ମେଳା ପଡ଼ିଆର ମେଳାରେ ଅଛି।
ହଁ, ମେଳା ପଡ଼ିଆ ମେଳାରେ ଅଛି।
ମେଳା ପଡ଼ିଆ ସେପଟେ କିଛି।
ଓ, ସେପଟେ ନା। ମାନେ ଭିଡ଼ ଆସ୍ତେ ଆସ୍ତେ ଜମିଲାଣି ଆଉ ରଥ ଟଣା ଆଉ ଅଳ୍ପ କିଛି ସମୟ ଭିତରେ ରଥ ଟଣାଟା ହବ। ଆମେ ବାପ ମୁଁ ଚାଲିଛେ ଦି ଜଣ ନା କଣ ବାବୁ? ରଥ ଟାଣିବା। ହଁ, ବାପୁ ଚାଲିଛି ମୋ ଆଗେ ଆଗେ, ମୁଁ ଚାଲିଛି ତା ପଛ ପଛେ। ତ ସାଙ୍ଗମାନେ, ରଥ ରେଡି ଆଉ ପଥ ବି ରେଡି, ବାସ୍ ଠାକୁର ଖାଲି ରଥ ଟଣା ହବ, ଯାହା ଚାଲିଛି ପ୍ରସ୍ତୁତି। ତ ସେଇ ରଥଟା ସାଙ୍ଗମାନେ ସାନ ପିଲାମାନେ ଟାଣନ୍ତି ଆଉ ଏଇଟା ବଡ଼ ଲୋକମାନେ ଟାଣନ୍ତି, ଲେଡିଜ ଟାଣନ୍ତି। ତ ସାଙ୍ଗମାନେ, ଆମକୁ କାନିକା ପ୍ରସାଦ ମିଳିଯାଇଛି ଆଉ ବାସ୍ ରଥ ଟଣା ସେପଟେ ଚାଲିଛି, ଏପଟେ ଆମେ ଭୋଗ ଖାଉଛୁ। ଆଉ ସେପଟେ ଭିଡ଼ ଅଛି ପୁରା ପ୍ରସାଦ ପାଇଁ ନା କଣ ବାବୁ? ପ୍ରସାଦ ଖାଇ କେମିତିଆ ଲାଗୁଛି?
ମନ ପୁରା ଖୁସି। ଆମ୍ବ ଗଛ ଅଛି, ଛୋଟ ଆମ୍ବ ବହୁତ ମିଠା।
କିଏଠି ସେଇ ଗୁମ୍ଫା ପାଖରେ?
ପୁରା ଗୁମ୍ଫା ପୁରା ଫ୍ରଣ୍ଟରେ ଅଛି। ସାଇଡରେ ଆମ୍ବ ଗଛ ଦେଖାଯାଉଛି ଦେଖନ୍ତୁ।
ଯିବା କି ସେଠି ଆମ୍ବ ଖାଇକି ଆସିବା?
ଯାଇପାରିବନି, ଏବେ ଆମ୍ବ ସିଜନ ପଳେଇଲା, ଏବେ ଆମ ଗଛରେ ଆମ୍ବ ନାହିଁ।
ଆଉ
ଆମ୍ବ ଦେଖୁନ, ଗଛରେ ଆମ୍ବ ଦେଖାଯାଉନି।
ସାଙ୍ଗମାନେ ଦେଖନ୍ତୁ, ବୁଲିବାକୁ ତା ଉପରକୁ ପଳେଇଛନ୍ତି କିଛି ପିଲା। ଦେଖାଯାଉଛି? ହଁ, ଦେଖାଯାଉଛି।
ହେଇ ସେପଟରେ କିଛି ଅଛନ୍ତି।
ଉପରେ ଗୁମ୍ଫା ଅଛି ନା, ସେଇଥିପାଇଁ ଯାଇଥି।
ନା, ଗୁମ୍ଫାକୁ ଯାଉନଥିବେ, ଗୁମ୍ଫାକୁ ରାସ୍ତା ପୁରା ଅଜନ୍ତରା।
ଆମ୍ବ ଗଛ ବି ଅଛି ନା ବାବୁ ସେଠି?
ସେଇଠି ଗୋଟେ ଅଛି ଏଇ ପାହାଡ଼।
ତ ସାଙ୍ଗମାନେ, ଖରା ପ୍ରବଳ ଆଉ ରଥ ଟଣା ବି ଟିକେ ଲେଟ୍ ଅଛି, ତ ଆମେ ଏବେ ପଳେଇ ଆସିଛୁ ଟିକେ ପାହାଡ଼ ବୁଲିବାକୁ ନା କ'ଣ?
ପାହାଡ଼ ଏକ୍ସପ୍ଲୋର।
ତ ପାହାଡ଼ ଟିକେ ବୁଲାବୁଲି କରୁଛେ ଆଉ ଗରମ ବି ପ୍ରବଳ ଅଛି। ରଥ ଟଣା ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲେ ଆମେ ଯିବା, ଭିଡ଼ିଓ କରିବା। କେଇଠି ଅଛି ଗୁମ୍ଫାଟା?
ଏଇ ଷ୍ଟେଟ୍ ଦେଖ, ଗୋଟେ ଆମ୍ବ ଗଛ ଦେଖାଯାଉଛି।
ହଉ।
ସେ ଆମ୍ବ ଗଛଟା ଯେଉଁଠି ଅଛି ସେଇଠି ହେଉଛି ଗୁମ୍ଫାକୁ ରାସ୍ତା।
ମାନେ ସେଇଠି ବସିକି ତପସ୍ୟା କରୁଥିଲେ ନା କ'ଣ?
ହଁ।
ଆମେ ଯିବା କି ସେ ଗୁମ୍ଫା ପାଖକୁ?
ଯାଇପାରିବନି ଭାଇ, ପୁରା ଅଜନ୍ତରା ଅପରିଷ୍କାର ହେଇଛି, ଖାଲି ବଣ ଜଙ୍ଗଲ ଦେଇ ଚଢ଼ିକି ପାରି ଯାଇପାରିବ।
ଗୋଟେ ଆମ୍ବ ଖାଇକି ଆସିବା।
ଏବେ ଗଛରେ ଆମ୍ବ ନାହିଁ ଆଉ। ଦିନ ଥିଲା ରଥଯାତ୍ରାରେ ଆମେ ସେଇ ଉପର ପାହାଡ଼ରେ ବସୁଥିଲୁ। ଉପର ପାହାଡ଼ରେ ବସିବୁ, ରଥ ଟଣା ସେଇଠୁ ଦେଖାହବ, ଆମେ ସେଇଠୁ ଦେଖିବୁ।
ଓ, ପୁରା ବବାଲ ଭ୍ୟୁ ଆସିବ, ମାନେ ପାହାଡ଼ ଉପରୁ ସାଙ୍ଗମାନେ ରଥ ଟଣା ଦେଖିବା ସେଇଠି।
ଏବେ ଖରା ସିନା ଅଧିକା ହଉଛି, କିନ୍ତୁ ଜଣା ପଡୁନି, କିନ୍ତୁ ଆଗରୁ ଥିଲା, ଭଲ ଲାଗୁଥିଲା।
ତ ଆମେ ବି ଯିବା ପାହାଡ଼ ଉପରୁ ଯାଇକି ରଥ ଟଣା ଦେଖିବା।
ଆଉ ବସି ପାରିବନି ଭାଇ, ବହୁତ ଗରମ ଲାଗିବ।
ନା, ଆମେ ବଡ଼ ଦାଣ୍ଡରେ ଛିଡ଼ା ହେଇକି ରଥ ଟଣା ଦେଖିବା। ଚାଲ, ରଥ ଟଣା ଷ୍ଟାର୍ଟ ହେଇଯିବ, ଦେଖିବା ରଥ ଟଣା କୋଉ ଭଳିଆ ଚାଲିଛି।
ଆରମ୍ଭ ହେଲା ପୁରା ଜୋର ଜୋର ଚିଲ୍ଲେଇବ।
ସାଙ୍ଗମାନେ, ଭିଡ଼ ଖାଲି କୋଉ ଭଳିଆ ଦେଖନ୍ତୁ। ବାସ୍ ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଡ୍ରୋନ୍ ସେପଟେ ଉଡୁଛି ଆଉ ବାସ୍ ବର୍ଷା ବି କିଛି ଏଭଳିଆ ଆସିଯାଇଛି, ଯେହେତୁ ପ୍ରଭୁ ବାହାରକୁ ଆସିଯାଇଛନ୍ତି। ମାନେ ଆମେ ଯେତେବେଳେ ଫାଷ୍ଟ ଆସିଲୁ ଲୋକ ବେଶୀ ନଥିଲେ, ଆଉ ଏବେ ରଥ ଟଣା ଟାଇମ୍ ହେଇଗଲାଣି, ଲୋକ କୋଉ ଭଳିଆ ଭିଡ଼ ଦେଖନ୍ତୁ, ଖାଲି ଚାରିଆଡ଼େ ଜନସମୁଦ୍ର।
ଲଡୁ ଧରି ପାରିଲୁନି। ଯଦି ଗୋଟେ ଲଡୁ ବି ଧରିଥାନ୍ତୁ, ତାହେଲେ ଆମେ ଭାଗ କରିକି ଖାଇଥାନ୍ତୁ। ବାପୁ ଗୋଟେ ଲଡୁ ଧରି ପାରିଲାନି। କାଇଁ ତୋର ବି ହାତ ଖାଲି, ତୁ ବି ଲଡୁ ଧରି ପାରିଲୁ। ତ ସାଙ୍ଗମାନେ, ବଡ଼ ରଥ ଗଲା ପରେ ପଛ ପଛେ ଚାଲିଛି ସାନ ରଥ, ଆଉ ଏଇଟା ଲେଡିଜ ମାନେ ଟାଣୁଛନ୍ତି। ତ ସାଙ୍ଗମାନେ, ବଡ଼ ରଥ ଟାଣିଲା ପରେ ତା ମିଡିଲରେ ଆଉ ଗୋଟେ ରଥ ଥିଲା, ଆଉ ତାପରେ ସବୁଠାରୁ ଟିକି ରଥ ଏଇଠି ଅଛି, ସାନ ରଥ, ଆଉ ସେଟା ଛୋଟ ପିଲାମାନେ ଟାଣୁଛନ୍ତି। ତ ସାଙ୍ଗମାନେ, ଏବେ ପଛପଟେ ଏପଟେ ଗୋଟେ ଇନିସିଏଟିଭ ପ୍ରୋଗ୍ରାମ ଚାଲିଛି। ରଥ ଟଣା ସରିଲା ପରେ ଏପଟେ ରାସ୍ତାଘାଟ ସଫାସୁଫି କରାହଉଛି। କିଛି ନିର୍ଦ୍ଦିଷ୍ଟ ସଂଗଠନ ଦ୍ୱାରା ଚାଲିଛି ସଫାଇ କାର୍ଯ୍ୟକ୍ରମ। ଆଉ ରଥ ପହଞ୍ଚିଗଲାଣି ମାଉସୀ ବାଡ଼ି ପାଖାପାଖି। ତ ସାଙ୍ଗମାନେ, ମନ୍ଦିର ଏବେ ଖାଁ ଖାଁ, କାହିଁକି ନା ପ୍ରଭୁ ପଳେଇ ଆସିଲେ ରଥକୁ, ମାଉସୀ ବାଡ଼ି ମାଉସୀ ଘରକୁ ପ୍ରଭୁ ପଳେଇ ଆସିଲେ। ତ ମନ୍ଦିର ଏବେ ସେପଟେ ଖାଁ ଖାଁ, ଆଉ ବାସ୍ ଭକ୍ତଗଣ କିଛି ଏଇଭଳିଆ ବୁଲୁଛନ୍ତି, ଆଉ ରଥ ଟଣା ସରିଯାଇଛି।
ବାସ୍, ଏଇଆ ଥିଲା ଆଜିକାର କିଛି ବ୍ଲଗ୍। ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ବାଏ।